ଦରଦାମ ବୃଦ୍ଧି, ବେରୋଜଗାରୀ ଏବଂ ଭ୍ରଷ୍ଟାଚାର ଭାରତକୁ ବ୍ୟତିବ୍ୟସ୍ତ କରିପକାଉଛି। ଏମିତି କିଛି ପ୍ରସଙ୍ଗ ଉଠାଇ ଲୋହିଆ ଏକାଡେମୀରେ ସାମ୍ବାଦିକ ସମ୍ମିଳନୀ କରି ଦୋହରାଇଛନ୍ତି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ। ଏହି ମତକୁ ଆଧାର କରି 7 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରସିଦ୍ଧ ଗାନ୍ଧୀବାଦୀ ପ୍ରବକ୍ତା ତଥା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ କୁମାର ପ୍ରଶାନ୍ତ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ବର୍ଷ ପାଳନ ଅବସରରେ ସାମ୍ପ୍ରଦାୟିକ ସଦ୍ଭାବ, ନିଶା ନିବାରଣ ଆଦିର ବାର୍ତ୍ତା ଓଡ଼ିଶାବାସୀଙ୍କ ଭିତରେ ବାଣ୍ଟିବା ପାଇଁ ପ୍ରସାଦ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଡିସେମ୍ବର 1 ଏବଂ 2 ତାରିଖ 2 ଦିନ ଧରି ରାଜ୍ୟ ସ୍କାଉଟ୍ ଏବଂ ଗାଇଡ୍ ସଂସ୍ଥା ପରିସରରେ ଗାନ୍ଧୀ ଏବଂ ଆଜିର ଭାରତ ବିଷୟରେ ବକ୍ତବ୍ୟ ରଖିବେ। ସେହିଭଳି 3 ତାରିଖରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଉଦ୍ବୋଧନ ଦେବେ।
ସ୍ୱାଧୀନତା ପାଇଁ କେବଳ ଯେ ଗାନ୍ଧୀ ଲଢ଼ୁଥିଲେ ତାହା ନୁହଁ, ରାଜନୈତିକ ସ୍ୱାଧୀନତା ଛଡ଼ା ଆର୍ଥିକ ସ୍ୱାଧୀନତା ଏବଂ ସ୍ୱଚ୍ଛଳ ହେବା ପାଇଁ, ସୁସ୍ଥ ସବଳ ସମାଜ ଗଠନ ପାଇଁ ତାଙ୍କର ଯେଉଁ ଚେଷ୍ଟା ଥିଲା, ସେ ସମସ୍ତ କଥା ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଯୁବକମାନଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ରହୁଛି। ମୁଁ ଆଶା କରୁଛି ଆପଣମାନେ ଜନସାଧାରଣଙ୍କୁ ଏ ବିଷୟରେ ସଚେତନ କରିବେ।
ମହାତ୍ମା ଗାନ୍ଧୀ ଯେ ଭାରତବର୍ଷକୁ ଗୋଟେ ନୂଆ ଦିଗରେ ତିଆରି କରିବାକୁ ଚାହୁଁଥିଲେ, ସେ କଥା ପୁଣି ଥରେ ଓଡ଼ିଶାର ଲୋକଙ୍କୁ ଜଣାଇବା ପାଇଁ ଅନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ ଗାନ୍ଧୀବାଦୀ ତଥା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ କୁମାର ପ୍ରଶାନ୍ତ ଆସନ୍ତା ଡିସେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱରରେ 1, 2, 3 ଡିସେମ୍ବରରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସ୍କାଉଟ୍ ଅଫିସରେ ତାଙ୍କର ଗାନ୍ଧୀ କଥା କାର୍ଯ୍ୟକ୍ରମ ପ୍ରତିଦିନ ରହିବ 2 ଦିନ ଧରି।